ଏବେ ଆମେ ଦେଖିବା ନିମୁର ସ୍କୁଲ। ଛୋଟ ଛୋଟ ଛୁଆ ଆସୁଛନ୍ତି ବାହାରିକିନି, କେତେ ମଜା ଲାଗୁଛି। क्या बेटा, स्कूल जा रहे? स्कूल आगे देखो, गाड़ी आ रहा है, आगे से जाओ। हाँ, बाय बाय। ये निमू का स्कूल है। हाँ, जय जगन्नाथ। ବଢ଼ିଆ ତାଙ୍କ ଡ୍ରେସ୍ ଦେଖ କେମିତିଆ କଟଅପ୍ ଡ୍ରେସ୍। ନିମୁ ସ୍କୁଲ ଦୂରରୁ ଦେଖ। ମ୍ୟାଡ଼ାମ୍ ବି ଆସନ୍ତି, ମ୍ୟାଡ଼ାମ୍ ତାଙ୍କର ବଢ଼ିଆ ମ୍ୟାଡ଼ାମ୍ ଦେଖନ୍ତୁ, ପୁରା ମଜା ଲାଗିଲା। ଏଇ ନିମୁ ସ୍କୁଲ ଜୁମ୍ କରିବା। କ୍ୟାମେରା ଖାସ୍ ଆସୁନି। ନିମୁ କା ଷ୍ଟୁଡେଣ୍ଟ ये सब। बढ़िया स्कूल।
तुम्हारा नाम क्या? क्या?
कहाँ से पढ़? पासंग। तुम्हारा नाम क्या? पासंग। हाँ, तुम्हारा घर कहाँ से? हाँ, नहीं नहीं, ଡରୁଛି ପିଲାଟା। ଦୂରରୁ ଦେଖୁଛି, ପାଖକୁ ତ ଯାଇପାରୁନି, ଆଲାଉ ନାହିଁ। ମୋର ରେଷ୍ଟୁରାଣ୍ଟ ଦେଖନ୍ତୁ, 150 ଟଙ୍କା ପକେଇଲେ ଆରାମରେ ମନ ଇଚ୍ଛା ଯେତେ ପାଇବ, ନିଜେ ବାଢ଼ିକିନା ଖାଇପାରିବ। ଏଠି ଗୋଟେ ଭଲ ସୁବିଧା ଅଛି, 150 ଟଙ୍କାରେ ଯେତେ ଖାଇପାରିବ। ନିମୁ ମାର୍କେଟ ସବୁଠୁ ବଡ଼ ହୋଟେଲ ଏଇଟା। ହୋଟେଲ ନାଁ ଦେଖ ପଡ଼ିଦିଅନ୍ତୁ, ଲେଖା ହେଇଛି କ'ଣ ଅପ୍ରିକଟ୍ କିଚିଂ। ଏ ପାଟିରେ ଶଳା ପଶୁନି ନା ଗୁରା। ଆମ ଗାଁରେ ଯେମିତି ବିକ୍ରି ହୁଏ ଛାଞ୍ଚୁଣି, ଏଠି ବିକ୍ରି ହେଉଛି। ଭରପୁର ଲୋକମାନେ ଲିମୁ ନେନା ଭରପୁର, ଭୟଙ୍କର ଭରପୁର। ନିମୁ ମାର୍କେଟ ଏଇଟା, ବଡ଼ ମାର୍କେଟ ଏଇଟା। ରେଷ୍ଟୁରାଣ୍ଟ, ହୋଟେଲ। ଆର୍ମି ବାଲା ବୋଧେ ପଠେଇଛନ୍ତି। ହଁ, ଆର୍ମି ନାଇଁ ନାଇଁ, ପୋଲିସ ବାଲା। ଗାଡ଼ି ଫାଡ଼ି ଚେକିଂ ଚାଲିଛି ବୋଧେ। ଆମେ ତ କ୍ୟାମେରାମ୍ୟାନ୍ ଅନ୍ କରିଛୁ। ପେଟ୍ରୋଲ ଟାଙ୍କି ଆସିଲା ଏଠି। ଆମକୁ ନେଇ ଯାଇ आपको ଗାଡ଼ି में। ଶ୍ରୀନଗର ଯିବା ପାଇଁ ଏଠି 2500 ଟଙ୍କାରେ ଟ୍ୟାକ୍ସି ବାଲା କହୁଛି ଜଣକେ।
ଏଇଠି ବସ ବେ।
ସେଇଟା ପେଟ୍ରୋଲ ଟାଙ୍କି ଦେଖନ୍ତୁ। ଇଏ ହେଉଛି ନିମୁର ଟେଲିଫୋନ୍ ଏକ୍ସଚେଞ୍ଜିଂ ଅଫିସ୍। ଦେଖ ତାଙ୍କ ଅଫିସ୍ କେମିତିଆ ଚାଲିଛି ଜୋରରେ। ଇଏ ନିମୁର ଅଫିସ୍। ଏଇଟା ହେଉଛି ଜେନେରାଲ ଷ୍ଟୋରେଜ ନିମୁ ଲେହ, ନିମୁର ବଜାର। ଇଏ ଘର ଦେଖ, ସବୁ କାଠରେ ତିଆରି ତାଙ୍କ ସବୁ କାଠ। ମାଟିରେ ଆମର ଇଟା ପୋଡ଼ା ହୁଏ, ଆମର ଇଟା ପୋଡ଼ା ହେଉନି। ଇଟାକୁ ଯୋଡ଼ି ଯୋଡ଼ି ଭଲ କିନି ପ୍ଲାଷ୍ଟର କରି କାଠ ସବୁ ଡିଜାଇନିଂ ଘର ହେଇଛି, ବଢ଼ିଆ ଘର ହେଇଛି। ତାପରେ ଆଗରେ ରାଜନାଥ ସିଂ ଗୋଟେ କରିଥିଲା ପୋଲ, ବଢ଼ିଆ ପୋଲ। ସେ ପୋଲଟା ସେଇ ଜାଗାରେ ହେଉଛି। 8 କୋଟି ଟଙ୍କା ଖର୍ଚ୍ଚ ସେ ପୋଲ ଖାଲି। ନଜାରା ଦେଖରେ ଭାଇ, ଏ ଇଚ୍ଛା ହଉନି ଛାଡ଼ି ଯିବା ପାଇଁ, କିନ୍ତୁ ବାଧ୍ୟ, ଘରୁ ତ ଯିବାକୁ ପଡ଼ିବ ଯାହେଲେ ବି ନା। ଦେଖ ସବୁ ଘର କିନା ପୁରୁଣା ଘରେ ମତେ ଆମେ ସବୁ ପୁରୁଣା କାଳିଆ ଘର, ଆମର ନୂଆ ଘର ଏମିତିଆ ମାଟିରେ ଘର, ମାଟି ଗଦା ହେଇ ସବୁ ଘର। ଏପଟେ ବେଶୀ ବୋଧେ ହାତ କଂଗ୍ରେସ ଶାସନ କରୁଛି ବୋଧେ। ଆମେ ଗୋଟେ ଶ୍ରୀନଗର ଆସିଲି, ସେଉ ଗଛ ଦେଖିଲୁ, ସେଉ ଗଛ ମଧ୍ୟ ଗୋଟା ପାଉନି। ସେଉ ଗଛ କାହିଁ? ଦେଖ ଦୋକାନ ଘର, ପୁରୁଣା କୋଠା। ଦେଖ ଯାହା ଘର ଦେଖିବ ଖାଲି କାଠ।
କମ ରେଟ୍ ନଥିବ? ହଁ, ଅଛି।
ଏଇଟା ଦେଖ, ଇଣ୍ଡସ୍ ହିମାଳୟ ଏକ୍ସପ୍ରେସ୍ ବୋଟ୍। ଯେଉଁମାନେ ପହଁରା ପହଁରି କରିବା ଚାହୁଁଛ, ଏଇଠି ଯୋଗାଯୋଗ କରିପାରିବ ନଦୀରେ। ଏଠି ଏଠାରେ ତାଙ୍କର ଇଟା ଫିଟା ସବୁ ପକା ହେଇଛି। ଦେଖନ୍ତୁ ଇଟା କେମିତି ପଡ଼ିଛି ତାଙ୍କର। ଆମର ବଡ଼ ବଡ଼ ଇଟା ପୁରା, ଆମ ଇଟା ଠାରୁ ତାଙ୍କର ବହୁତ ବଡ଼। ମାଟି ଏମିତି ଗୋଳା ହେଉଛି, ବରଫ ପୁରା ଥଣ୍ଡା ପାଣି। ସେଟା କେମିତି ଇଟା ପକାନ୍ତି? ହେଇ କେଡ଼େ କେଡ଼େ ଇଟା ଦେଖାଇ, ଆମ ଇଟା ଠାରୁ ପୁରା ବଡ଼। ତା ଇଞ୍ଚି ମାନେ ଚାଖେଣ୍ଡେ ମୋର ହେଇ ଏଇଟା ହେଇ ଏତିକି ଜାଣିଛ, ଏତେ ବଡ଼ ଇଟା ହେଇଥିବ ଜାଣିଥିବ। ଇଏ ତାଙ୍କର ଘର ଉପରେ ସେ ତାଙ୍କର ଯେଉଁ ଗହମର ବୋଧେ ଯେଉଁ ଛଣ ଫଣ ଥୁଆ ହେଇଛି। ଏପଟେ ଘର, ଏଇଟା ହେଉଛି ଡ୍ରେନ୍, ସାଇଡ଼୍ ଡ୍ରେନ୍। ଆର୍ମି ଗାଡ଼ି ଯାଉଛି ଏପଟେ। ଆର୍ମି, ଜୟ ହିନ୍ଦ। ତାପରେ ଦେଖନ୍ତୁ ଘର ତାଙ୍କର ସବୁ କ'ଣ ଟିନ ଦିଆଯାଇଛି, ମାଟି ଘରେ ଟିନ ଦିଆଯାଇଛି, ମାନେ ବର୍ଷା ହେଲେ ବି। ଏବେ କିନ୍ତୁ ଟିକେ ଟିକେ ବର୍ଷା ପକେଇଲେ ଜାଣିଲ, ବର୍ଷା ଟିକେ ଟିକେ ପଡ଼ିଲେ ଦେଖ ଓଦା ଟିକେ ଦେଖ, ଟିକେ ଟିକେ ବର୍ଷା ପଡ଼ୁଛି। ଏଇଟା ଜାତୀୟ ରାଜପଥ ଶ୍ରୀନଗର ଟୁ ଲେହ NH 1।
ଗାଡ଼ି ମଟର ସବୁବେଳେ ସ୍ପିଡ଼ ଚାଲିଛି। ଦେଖନ୍ତୁ ଗାଡ଼ି ହାଇ ସ୍ପିଡ଼ ଯାଉଛି ଗାଡ଼ି। ପିଲା ଆସିছে ଯେଉଁ ରେଟ୍ରେ ମିନିମମ୍ ଯିବା ପାଇଁ। ଦେଖନ୍ତୁ, ସେ ଗୋଟେ କ'ଣ ହାତରେ ବୁଲଉଛନ୍ତି। ଏସବୁ ବୁଦ୍ଧ ଧର୍ମ ଲୋକମାନେ ସବୁ ବୁଲଉଛନ୍ତି ସେଗୁଡ଼ା ହାତରେ। ଆମେ ତ ଜାଣିନୁ, ଜାଣିଥିଲେ ଭଲସେ କିଛି କହିଥାନ୍ତି। ଏଇଟା ତାଙ୍କ ଗୁହାଳ ଘର ନା କ'ଣ? ନାଇଁ, ସେଇ ଗାଈକି ସମ୍ଭାଳୁଛନ୍ତି ମାଉସୀ। ଦେଖନ୍ତୁ ପିଲା କେମିତି ଆଗରେ ସବୁ ଚଢ଼ୁଛନ୍ତି ଟ୍ରକ୍ରେ, ମାନେ ସାଙ୍ଘାତିକ ଉପରେ। ଏଠି ଗୋଡ଼ି ବିକ୍ରି ହେଉଛି, ପଥର ବିକ୍ରି ହେଉଛି, ସିମେଣ୍ଟର ଇଟା ବି ବିକ୍ରି ହେଉଛି। ଟ୍ରକ୍ରେ ପୁରା ବୋଝ ହେଇଗଲେ ଛୁଆଟି। ରେ ଭାଇ, କା ଚପଲ ଗଳି ପଡ଼ିଲା ରେ। पैदल चप्पल गल पड़ा चप्पल। अरे स्लीपर गल पड़ा। ଦେଖ ଦେଖ, କେତେ ସାରା ଟ୍ରକ୍ରେ ବଇଛନ୍ତି ରେ। କେତେ ଭାଇ, କେତେ ବଇଛ ଗାଡ଼ିରେ? भाई, कितना रुपया लिया?
भाई, कितना रुपया?
पैसा कितना रुपया?
कितना रुपया?
700 ଟଙ୍କା ଯାଉଛି ଶ୍ରୀନଗର। ବାପରେ, 700 ଟଙ୍କାରେ ଶ୍ରୀନଗର। ଆମେ କିନ୍ତୁ ଗୋଟେ ଗାଡ଼ି ବି 500 ଟଙ୍କା ଜାମ୍ମୁ କାଶ୍ମୀର।
ଆରେ ବୁଢା ଯାଉଛି କି? ମା ଛୁତିରେ ମତେ।
ହଁ।
ମା ଛୁତିରେ।
ବୁଢ଼ା କାଇଁ, ବୁଢ଼ା କାଇଁ?
ମାଗେ ବୁଢା, ମାଗେ ବୁଢା।
ଲେହେର ଅଛୁ, ଲେହେରେ କେମିତି ଗାଈଙ୍କ ଦ୍ୱାରା ହଳ ବୁଲା ଚାଷ ଏଠି ହେଉଛି। ଆଉ କ୍ଲିୟର ତ ଦେଖିବା ପାଇଁ ମନା କରୁଛନ୍ତି। ଆଉ ଆପଣଙ୍କୁ ଦେଖାଉଛୁ ଲେହେର, ଦେଖନ୍ତୁ